ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବର୍ତ୍ତମାନ ଅଛି ରାଉରକେଲା, ଏଇଟା ଛେଣ୍ଡ କଲୋନୀରେ ଅଛି। ଏଇଟା ପୁରା ଛକରେ ହିଁ ଅଛି। ଦେଖିପାରୁଥିବେ, ପୁରା ଗାଡ଼ି ମଟର ପୁରା ଘୁଁ ଘାଁ ଧୂଆଁଧାର ଚାଲିଛି। ତ ମୋର ଭିଡ଼ିଓ ବନେଇବାର ମେନ୍ ରିଜନ୍ ହେଉଛି, ଦେଖନ୍ତୁ, ଆମ ଝିଅକୁ ଆଣି ଛାଡ଼ିଥିଲି, ପାୟଲକୁ, ମାନେ ମୋ ଭାଇଙ୍କ ଝିଅକୁ ହଷ୍ଟେଲ ଆଣି ଛାଡ଼ିଥିଲି। ତ ଏଇ ଛେଣ୍ଡ କଲୋନୀରେ ଆଉ ଗୋଟେ ଆମର ରହିଲା ପ୍ଲାଣ୍ଟ ସାଇଡ଼୍ରେ, ମାନେ ଗଣେଶ ପୂଜା ତ ସରିଯାଇଛି, କିନ୍ତୁ ମେଢ଼ ଦୁଇଟା ଯେଉଁଟା ମୋର ନଜରରେ ଆସିଲା, ବହୁତ ମାନେ ହାଇଟ୍ ପର୍ଯ୍ୟନ୍ତ କରିଛନ୍ତି। ତ ଚାଲନ୍ତୁ ଦେଖିବା ସେ ମେଢ଼ ଦୁଇଟି କେମିତି ହେଇଛି ଆଉ କମ୍ପେୟାର କରିବା। ଓକେ, ଯେହେତୁ ରାଉରକେଲା ଆସିଛେ ଆଉ ମାନେ ନଜଦିକ ଏରିଆରେ ହିଁ ଅଛି, ତ ତାର ଟିକେ ଭ୍ୟୁ ନେଇଯିବା। ଓକେ, ଚାଲନ୍ତୁ। ଇଏ ଦେଖନ୍ତୁ ଛକ, ଆଉ ସେଇଟା ଯେଉଁ ୟେଲୋ ଟାଇପ୍ର ଦିଶୁଛି, ଦେଖନ୍ତୁ କେତେ ହାଇଟ୍ ହେଇଛି ମେଢ଼ଟି। ସେଇଟା ହିଁ ମାନେ ମହାପ୍ରଭୁ ଗଜାନନଙ୍କର ମେଢ଼। ବିସର୍ଜନ କରିଲେ ନା ନାହିଁ କେଜାଣି, ପାଖକୁ ଗଲେ ଦେଖାଯିବ, ଜଣାପଡ଼ିବ। ସେଇଟା ମେଢ଼ଟି କେତେ ହାଇଟ୍ ହେଇଛି ଏଇଠୁ ଦେଖନ୍ତୁ ଆପଣମାନେ। ତ ଚାଲନ୍ତୁ ଯିବା ପାଖକୁ ଆଉ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ପାଖକୁ ପଳେଇ ଆସିଛି। ଦେଖନ୍ତୁ, ମେଢ଼ଟି ପ୍ରାୟତଃ ଏମିତି ଅଛି, ବହୁତ ସୁନ୍ଦର ମେଢ଼ଟି ହେଇଛି। ତ ଯିବା ପାଖକୁ ଆଉ ଦେଖିବା। ଓକେ, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମେଢ଼ଟି। ଇଏ ହେଉଛି ଛେଣ୍ଡ କଲୋନୀର। ତ ଫ୍ରେଣ୍ଡସ୍, ଏଇ ମେଢ଼ ବିଷୟରେ କିଛି ଡେସ୍କ୍ରାଇବ୍ କରାହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପେଣ୍ଡାଲ ସୋମନାଥ ଟେମ୍ପଲ, ଗୁଜୁରାଟ, ହାଇଟ୍ 130 ଫୁଟ ଅଛି। ଆଉ ଯେଉଁ କମିଟି ହେଉଛି ଦେଖନ୍ତୁ, ବ୍ରାଇଟଲେନ୍ ୱେଲଫେୟାର କମିଟି ଛେଣ୍ଡ। ବହୁତ ସୁନ୍ଦର ଭାବରେ ବନା ହେଇଛି। ତ ଗଜାନନଙ୍କର ବିସର୍ଜନ ହେଇନି, ସିଏ ଅଛନ୍ତି। ଦେଖନ୍ତୁ କି ଫ୍ୟାଣ୍ଟାଷ୍ଟିକ୍ ହେଇଛି ମୂର୍ତ୍ତିଟି, ବହୁତ ଫ୍ୟାଣ୍ଟାଷ୍ଟିକ୍ ହେଇଛି। ଦେଖନ୍ତୁ, ମୂର୍ତ୍ତି material artificial rose, height 17 foot. Wow, fantastic design ଦେଖ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ବହୁତ ସୁନ୍ଦର ଭାବରେ ଏଇ କଳାକୃତି ଆଉ ଏଇ ମେଢ଼ଟା ଯେମିତି ବନା ହେଇଛି। ମୂର୍ତ୍ତି ତ ଫ୍ୟାଣ୍ଟାବୁଲାସଲି ଫ୍ୟାଣ୍ଟାଷ୍ଟିକ୍ ଆଉ ମେଢ଼ ବି ବହୁତ ଫ୍ୟାଣ୍ଟାଷ୍ଟିକ୍ ଅଛି। ତ ବର୍ତ୍ତମାନ ଯିବା ଆମେ ପ୍ଲାଣ୍ଟ ସାଇଡ଼୍ରେ ଯେଉଁ ମେଢ଼ଟି ଅଛି, ସେଇଟା ବି ବହୁତ ହାଇଟ୍ ପର୍ଯ୍ୟନ୍ତ ହେଇଛି, ସେଇଟାକୁ ଦେଖିବା। ଓକେ, ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ମୁଁ ପହଞ୍ଚି ଯାଇଛି ଯେଉଁ ପ୍ଲାଣ୍ଟ ସାଇଡ଼୍ ପାଖରେ ଯେଉଁ ମେଢ଼ଟି ବନା ହେଇଛି ଗଣେଶ ଦେବଙ୍କର। ଦେଖନ୍ତୁ ଆପଣମାନେ, ଏମିତି ଦିଶୁଛି। ତ ଚାଲନ୍ତୁ ବ୍ୟାକ୍ କ୍ୟାମେରା ଦେଖିବା କେମିତି କ'ଣ ଦିଶୁଛି। ଓକେ,